ରହିଛି ବଲାଙ୍ଗିର କୋଶଳ କଳାମଣ୍ଡପ ଠାରେ। ଏଠାରୁ କିଛି ସମୟ ପରେ ଏଠାକୁ ଆସିବେ ରାହୁଲ ଗାନ୍ଧି ଆସିବେ। ଆପଣ ସଭାସ୍ଥଳ ଦୃଶ୍ୟ ଦେଖନ୍ତୁ ଏବଂ ଯେଉଁ କାର୍ଯ୍ୟକ୍ରମ ଅଛି ଜନ ଆଶୀର୍ବାଦ ସଭା, ଏଠାରେ ସେ ଯୋଗଦେବେ ଏବଂ ସମ୍ବୋଧିତ କରିବେ। ନିଶ୍ଚିତ ଆପଣ ଯଦି କହୁଥିଲେ ଯେହେତୁ ଦଳର ଶୀର୍ଷ ନେତୃତ୍ୱ ଆସୁଛନ୍ତି, ସ୍ୱାଭାବିକ ଭାବେ ନେତା କୁହନ୍ତୁ, କର୍ମୀ କୁହନ୍ତୁ, ତୃଣମୂଳ ସ୍ତରରେ ସମସ୍ତଙ୍କ ମଧ୍ୟରେ ଜୋଶ ରହିବ ନିଶ୍ଚିତ ଭାବେ। ଯେହେତୁ ରାହୁଲ ଗାନ୍ଧି ଆସୁଛନ୍ତି, ତେଣୁ ଧୀରେ ଧୀରେ ଲୋକମାନେ ମଧ୍ୟ ଆସି ପହଞ୍ଚିବା ଆରମ୍ଭ କଲେଣି। ପ୍ରତିକ୍ରିୟା ନେବା, ସମରେନ୍ଦ୍ର ମିଶ୍ର ଆମ ସହିତ ରହିଛନ୍ତି। କ'ଣ କହିବେ, ଆସୁଛନ୍ତି ରାହୁଲ ଗାନ୍ଧି, କେତେ ଉତ୍ସାହ ରହିଛି କର୍ମୀମାନଙ୍କ?
ପ୍ରବଳ ଉତ୍ସାହ ଅଛି। ଆମେ କାଲି ପର୍ଯ୍ୟନ୍ତ 40,000ର ଆମର ଆକଳନ ଥିଲା, ଆଜି ଆମେ ଯାହା ଆକଳନ କରୁଛୁ 50,000 ଟପିଯିବ ବୋଲିକରି ଲୋକଙ୍କର ଜନସମାଗମ ଏଠି।
କ'ଣ ଆଶା କରୁଛନ୍ତି ଏଠି, କ'ଣ ସମ୍ବୋଧନରେ କ'ଣ କହିବେ? ତା ପୂର୍ବରୁ ପ୍ରଧାନମନ୍ତ୍ରୀ ଆସି ସାରିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ସାରିଛନ୍ତି।
ନିଶ୍ଚିତ ଭାବରେ ଆଜି ରାହୁଲ ଗାନ୍ଧି ଯେଉଁଠିକୁ ଯାଉଛନ୍ତି ଭାରତବର୍ଷରେ, ଯାହା ବି ଆମର ନ୍ୟାୟ ଯୋଜନା ଅଛି ସେ ଘୋଷଣା କରୁଛନ୍ତି, ତାର ପବ୍ଲିକଙ୍କର ଭିତରେ, ଲୋକଙ୍କର ଭିତରେ ତାର ବହୁତ ଟ୍ରାକ୍ସନ୍ ଅଛି। ଆମେ ଆଶା କରୁଛୁ ଆମ ପାଇଁ ଗୋଟେ ବାର୍ତ୍ତା ନେଇକି ଆସିଛନ୍ତି ରାହୁଲ ଗାନ୍ଧି, ଯାହା ଆମର ଅଞ୍ଚଳଟା ପଛୁଆ ଅଞ୍ଚଳ ହେଇକି ରହିଯାଇଛି ଦୀର୍ଘ ଦିନର ବିଜେଡ଼ି ସରକାରର ନେଗ୍ଲେକ୍ଟ ପାଇଁ, ସେଇଟା ତାକୁ କେମିତି ଆଡ୍ରେସ୍ କରାଯିବ ତା ଉପରେ ନିଶ୍ଚିତ ଭାବରେ କହିବେ ବୋଲି ଆମେ ଆଶା କରୁଛୁ।
ଜନ ଆଶୀର୍ବାଦ ସଭା ଏପରି ହେଡ଼ିଂ କାହିଁକି ବା ପଞ୍ଚ ଲାଇନ୍ କାହିଁକି?
ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଯିବା ପୂର୍ବରୁ ଆମେ ସମସ୍ତଙ୍କର ଆଶୀର୍ବାଦ ନେଇଥିଲୁ, ପ୍ରତ୍ୟେକ ସେକ୍ସନ ଅଫ୍ the society, ସବୁ ବର୍ଗର ଲୋକଙ୍କ ପାଖକୁ ଯାଇଥିଲୁ, ତାଙ୍କର ଆଶୀର୍ବାଦ ଲୋଡ଼ିଥିଲୁ। ତ ଆଜି ଭୋଟିଂ ପୂର୍ବରୁ ଲାଷ୍ଟ ଆମର ସଭା, ଏଇଟା ବଡ଼ ସଭା, ଏଇଟା ଜନ ଆଶୀର୍ବାଦ ସଭା, ସବୁ କଲମିନେସନ୍ ହେଉଛି। ଯାହା ବି 4 ମାସ 6 ମାସ ହେଲା ଚାଲିଥିଲା କାର୍ଯ୍ୟକ୍ରମ, ଆଜି ତାର ଅନ୍ତ ହେଉଛି। ଏଇଠୁ ସମସ୍ତେ ମେସେଜ ନେଇକି ଯିବେ, ଭୋଟିଂରେ ତାକୁ ପରିଣତ କରିବେ।
25 ବର୍ଷର ଶାସନ, ବିଜେଡି ଶାସନ, ଅନଭ କେନ୍ଦ୍ର ଶାସନ, ତ ରାଜ୍ୟ ସନ୍ଦର୍ଭରେ କିଛି କହିବେ ଆପଣ ଭାବୁଛନ୍ତି ରାହୁଲ ଗାନ୍ଧି?
ଦେଖନ୍ତୁ, ଓଡ଼ିଶାରେ 25 ବର୍ଷର ନବୀନ ଶାସନ, ବଲାଙ୍ଗୀରର ପରିଚୟ ହେଲା ଦାଦନ। ବଲାଙ୍ଗୀର ଆଜି 25 ବର୍ଷରେ ବିଜେଡ଼ି ଶାସନ ପରେ ଆଜି ଦାଦନ ପାଇଁ ସାରା ଦେଶରେ ଅଖ୍ୟାତି ପାଇଛି। ଆଉ ବିଡ଼ମ୍ବନା ହେଲା ସେ ଯୋଉଠୁ ବେଶୀ ସବୁଥିରୁ ଦାଦନ ଯାଆନ୍ତି, ମୁଖ୍ୟମନ୍ତ୍ରୀ ସେଇଠିକୁ ଆସୁଛନ୍ତି ନିର୍ବାଚନ ଲଢ଼େଇ କରିବା ପାଇଁ। ଏଇଟା ମୁଁ ଭାବୁଛି ବଲାଙ୍ଗୀରବାସୀଙ୍କ ପାଇଁ ଗୋଟେ ଉପହାସ।
ଇଏ କିନ୍ତୁ ଆଜି ରିଚାର୍ଜ ହେବେ କର୍ମୀ ନେତାମାନେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଶୁଣୁଥିଲେ, କିଛି ସମୟ ପରେ ରାହୁଲ ଗାନ୍ଧି ପହଞ୍ଚିବେ ହେଲିପ୍ୟାଡରେ, ପହଞ୍ଚିଲା ପରେ ରୋଡ ଶୋରେ ଆସିକି ଏଠାରେ ପହଞ୍ଚିବେ ଏବଂ ଜନସଭାକୁ ସମ୍ବୋଧିତ କରିବେ।